ପ୍ରଧାନମନ୍ତ୍ରୀ ଧନ ଧାନ୍ୟ କୃଷି ଯୋଜନାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଓୟୁଏଟି କୃଷି ଶିକ୍ଷା ସଦନରେ ଆୟୋଜିତ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଅଭିଭାଷଣ ଆସୁଛି, ନଜର ପକାଇ ନିଅନ୍ତୁ।
ପ୍ଲସ୍ ଇନପୁଟ୍ ଆସିଷ୍ଟାନ୍ସ ବା ଇନପୁଟ୍ ସହାୟତା ଆମେ ମିଶେଇକି ଆମେ 800 ଟଙ୍କା ଚାଷୀଙ୍କୁ ଦେବା ପାଇଁ ଆମେ ଆମର ନିର୍ବାଚନ ପ୍ରତିଶ୍ରୁତିରେ ମଧ୍ୟ ଘୋଷଣାପତ୍ରରେ ଆମେ ସ୍ୱତନ୍ତ୍ରତା ଦେଇଥିଲୁ। ଚାଷୀ ଯେହେତୁ ଏଥିରେ ଯଦି ବୋନସ୍ ନ ପାଇବ, ଏଥିରେ ଯଦି ଇନପୁଟ୍ ଆସିଷ୍ଟାନ୍ସ ନ ପାଇବ, ତାହେଲେ ପ୍ରାକୃତିକ ଯେଉଁ ବିପର୍ଯ୍ୟୟ କଥା ମୁଁ କହିଲି ଟିକିଏ ପୂର୍ବରୁ, ଅଦିନିଆ ବର୍ଷା ହେଉ, ଝଡ଼ ହେଉ, ବାତ୍ୟା ହେଉ, ମରୁଡ଼ି ହେଉ, ୟାର କ୍ଷତିପୂରଣ ସହିବା ପାଇଁ ଚାଷୀ ପାଖରେ କୌଣସି ଦ୍ୱିତୀୟ ବିକଳ୍ପ ନଥିଲା। ଆଉ ସେଥିପାଇଁ ସେ ସେତେବେଳୁ 2015-16 ମସିହାରୁ ଅନ୍ତତଃ ପକ୍ଷରେ ଚାଷୀଙ୍କୁ ଗୋଟିଏ କୁଇଣ୍ଟାଲରେ 100 ଟଙ୍କା ଅନ୍ତତଃ ବୋନସ୍ ଆକାରରେ ଦିଆଯାଉ ବୋଲି ଦାବି ଆସୁଥିଲା। କିନ୍ତୁ ଗତ 10 ବର୍ଷ ଭିତରେ ଗତ ସରକାର ରାଜି ହେଇଥିଲେ ଦେବା ପାଇଁ, କିନ୍ତୁ ଦେଲେ ନାହିଁ। କିନ୍ତୁ ଆମ ସରକାର ଆସିଲା ପରେ ଗୋଟିଏ ଦିନରେ କ୍ୟାବିନେଟ୍ ନିଷ୍ପତ୍ତି ନେଲା ପରେ ପର କୁଇଣ୍ଟାଲରେ ଯିଏ 100 ଟଙ୍କା ଦେବା ପାଇଁ ଅକ୍ଷମତା ପ୍ରକାଶ କଲେ ଗତ ସରକାର, ନବୀନ ବାବୁଙ୍କ ସରକାର, ଆମେ କିନ୍ତୁ କଥାଟାକୁ ରଖିଲୁ ଆଉ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ଚାଷୀଙ୍କୁ ପ୍ରଦାନ କରିଲୁ। ଆଉ ଗତ ବର୍ଷ ପ୍ରାୟ 20 ଲକ୍ଷରୁ ଅଧିକ ଚାଷୀ ଉଭୟ ଖରିଫ ଋତୁରେ ଏବଂ ଯେଉଁ ରବି ଋତୁରେ ଏ ଚାଷୀ ଆଜି ଉପକୃତ ହେଇଛନ୍ତି। ଆଉ ସେଥିପାଇଁ ଆଜି ଏଠି କୃଷି ବିଭାଗର ପ୍ରମୁଖ ଶାସନ ସଚିବ କିଭଳି ଭାବରେ ଧାନ ଲକ୍ଷେ କୁଇଣ୍ଟାଲରୁ ଉପରେ ଇଏ ପାର କରିଗଲା ପ୍ରଥମ ଥର କରି ରେକର୍ଡ଼ ପରିମାଣରେ। ଆମେ ଯେଉଁ ଇନପୁଟ୍ ଆସିଷ୍ଟାନ୍ସ ସହାୟତା ଦେବା ଫଳରେ ଉତ୍ସାହ ବଢ଼ିଲା। ଇଭିନ୍ ରବି ଋତୁରେ ବି ବହୁତ ଉତ୍ସାହ ବଢ଼ିକି ଲୋକ ବହୁତ ଚାଷ କାମ ବି ଆରମ୍ଭ କରିଦେଲେ। ଯେଉଁମାନେ ଚାଷ କରୁନଥିଲେ, ପଡ଼ିଆ ରହୁଥିଲା, ଆଜି ଦେଖନ୍ତୁ ଭରପୁର ଚାଷ। ଏ ବର୍ଷ ଆହୁରି ରେକର୍ଡ଼, ଗତ ବର୍ଷ ରେକର୍ଡ଼କୁ ମଧ୍ୟ ପାର ହେବା ପାଇଁ ଯାଉଛି। ଏଣୁ ପୂର୍ବରେ ଆମେ ଯଦି ଜଷ୍ଟ 2 ବର୍ଷ ପୂର୍ବକୁ ଚାଲିଯିବା, ତାହେଲେ ଆମେ ଦେଶରେ ନିମ୍ନତମ ଥିଲେ, ନିମ୍ନ ଆଡ଼ୁ ଦ୍ୱିତୀୟରେ ଥିଲେ, ଆମର ମାସିକ ଆୟ ଥିଲା। କିନ୍ତୁ ଆଜି ଏଥିରେ ବଢ଼ିଛି। ଆମ ସରକାରଙ୍କର, ପୂର୍ବ ସରକାର ଯେଉଁ କାମ କରୁଥିଲେ, କହୁଥିଲେ, କରୁନଥିଲେ, ଆମ ସରକାର ଆସିଲା ପରେ ଆମେ ଯେଭଳି ଭାବରେ ଦରଦ ବା ଆମର ଯାହା ମ୍ୟାନିଫେଷ୍ଟୋ ଥିଲା ଆମେ କାର୍ଯ୍ୟକାରୀ କରିଛୁ। ସେଥିପାଇଁ କୃଷକ ଯେଉଁ ସମୃଦ୍ଧ ଯୋଜନା, ସମୃଦ୍ଧ କୃଷକ ଯୋଜନା ଏବଂ ତାପରେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ବାର୍ଷିକ ପ୍ରଦାନ କଲେ 3ଟି କିସ୍ତିରେ। ଆମେ ପୁଣି ଆମ ସରକାର ଆସିଲା ପରେ ସିଏମ୍ କିଷାନରେ 4000 ଟଙ୍କା ପ୍ରଦାନ କଲୁ 2ଟି କିସ୍ତିରେ, 10,000 ଟଙ୍କା ଚାଷୀଙ୍କୁ ଯେତେବେଳେ ଚାଷ କାମ ଆରମ୍ଭ ହେବ, ଯେତେବେଳେ ସାର ଦରକାର, ବିହନ ଦରକାର, ଔଷଧ ଦରକାର, ସେ ସମୟରେ ହିଁ ଆମେ ଅକ୍ଷୟ ତୃତୀୟା ଦିନରେ କହନ୍ତୁ ବା ଏଇଭଳି ଭାବରେ ଅନ୍ୟାନ୍ୟ ଯେଉଁ ନୂଆଖାଇ ଉତ୍ସବରେ କହନ୍ତୁ, ଆମେ ତାକୁ ପ୍ରଦାନ କରିବା ପାଇଁ ନିରନ୍ତର ଭାବରେ ଦେଇ ଆସୁଛୁ। ତାପରେ ସୁଭଦ୍ରା ଯୋଜନା, ଯେଉଁଥିରେ ମହିଳାମାନଙ୍କୁ ସଶକ୍ତକରଣ କରିବା, ସେମାନଙ୍କର ଆର୍ଥିକ ପରିବାରରେ କେମିତି ଆୟ ସେମାନେ ବଢ଼େଇବାରେ ସହାୟକ ହେବେ, ସେଥିପାଇଁ ଆମେ ସୁଭଦ୍ରା ଯୋଜନାରେ 3ଟି କିସ୍ତି ମଧ୍ୟ ଆମେ ଦେଇସାରିଲୁଣି। ଇଏ ସମସ୍ତକୁ ଯଦି ମିଶାଇବା, ତାହେଲେ ପରିବାରର ବାର୍ଷିକ ଆୟରେ ଯେଉଁ 33,000 ଟଙ୍କା ଥିଲା ବାର୍ଷିକ ଆୟ, ଆଜି ବଢ଼ିକିରି ଆଜି 60,000 କୋଟି ଟଙ୍କାକୁ ଆଜି ଚାଷୀ ବା ଅନ୍ନଦାତା ପାଖରେ ଆୟ ଆଜି ପହଞ୍ଚି ପାରିଛି। ଇଏ ବୃଦ୍ଧି ହେବା ନିଶ୍ଚିତ ଭାବରେ ଗୋଟିଏ ଶୁଭ ସଂକେତ ଏବଂ କୃଷି କ୍ଷେତ୍ରକୁ ସ୍ୱତନ୍ତ୍ରତା ଦେବା ଆମ ସରକାର ଏବଂ କେନ୍ଦ୍ର ସରକାର ବା ଡବଲ ଇଞ୍ଜିନ ସରକାର ଏହାକୁ ଗୁରୁତ୍ୱ ଆରୋପ କରି ଆସୁଅଛନ୍ତି। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ପାଇଁ ଆଜି ଆମେ ଏକତ୍ରିତ ହେଇଛନ୍ତି, ଏଥିରେ ଦୂରଦୃଷ୍ଟି ସମ୍ପନ୍ନ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର କୃଷକ କଲ୍ୟାଣ ଯେଉଁ କାର୍ଯ୍ୟକ୍ରମ, ସେଥିରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଏବଂ ଆପଣଙ୍କର ଏହା ରାଜ୍ୟସ୍ତରୀୟ ଶୁଭାରମ୍ଭରେ ଆଜି ଆମେ ସମସ୍ତେ ଏକାଠି ହେଇଛନ୍ତି, ଯୋଗ ଦେଇଛନ୍ତି। ଆଉ ସେଥିପାଇଁ ମୁଁ ମଧ୍ୟ ଅତ୍ୟନ୍ତ ଏଥିରେ ଆନନ୍ଦିତ ଅଛି। ମୋର ଦୃଢ଼ ବିଶ୍ୱାସ, ଆଜିର ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାରେ ଚାଷୀ ପରିବାର ସ୍ୱଚ୍ଛଳ ହେବେ ଏବଂ ସେମାନଙ୍କର ଆୟରେ ନିଶ୍ଚିତ ଭାବରେ ଆହୁରି ବୃଦ୍ଧି ଘଟିବ। ଯେଉଁ ଦୁଇଗୁଣା କହୁଛନ୍ତି, ଇଏ ବହୁଗୁଣିତ ହେବାରେ ନିଶ୍ଚିତ ଭାବରେ ସହାୟକ ହୋଇପାରିବେ। ଆଉ ଏହି କାର୍ଯ୍ୟକ୍ରମ ଅଧୀନରେ ଓଡ଼ିଶାର ଚାରୋଟି ଜିଲ୍ଲା କନ୍ଧମାଳ, ମାଲକାନଗିରି, ସୁନ୍ଦରଗଡ଼ ଏବଂ ନୂଆପଡ଼ାକୁ ଚୟନ କରାଯାଇଥିବାରୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପୁନର୍ବାର ଧନ୍ୟବାଦ ଜ୍ଞାପନ କରୁଅଛି। ଆମ ସରକାର ପ୍ରଚାର ସର୍ବସ୍ୱ ନୁହନ୍ତି, କାର୍ଯ୍ୟରେ ବିଶ୍ୱାସ କରନ୍ତି। ରାଜ୍ୟରେ କିଛି ଯୋଜନା ପ୍ରଣୟନ ହେଉଛି। ମୁଁ ବ୍ୟକ୍ତିଗତ ଭାବେ ସୁନିଶ୍ଚିତ କରେ ଯେପରିକି ଜଣେ ହେଲେ ଯୋଗ୍ୟ ହିତାଧିକାରୀ ଏଥିରେ ବଞ୍ଚିତ ନ ହେବେ। ସେ ସୁଭଦ୍ରା ଯୋଜନା ହେଉ କି ସମୃଦ୍ଧ କୃଷକ ଯୋଜନା ହେଉ, ସେ ସିଏମ୍ କିଷାନ ହେଉ କି ପିଏମ୍ କିଷାନ ହେଉ, ସେ କୃଷି ବିଦ୍ୟାନିଧି ଯୋଜନା ହେଉ କି ଶ୍ରୀ ଅନ୍ନ ଯୋଜନା ହେଉ, ଯେଉଁ ଶ୍ରୀ ଅନ୍ନ ଯୋଜନା ମାଧ୍ୟମରେ ଆମେ ମିଲେଟ୍ ବା ମାଣ୍ଡିଆ ଚାଷକୁ ପ୍ରାଧାନ୍ୟ ଦେଉଛନ୍ତି, ତା'ର ବୃଦ୍ଧି ମଧ୍ୟ ଆଜି କରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛି, ଯେଉଁଥିରେ କି ଚାଷୀଙ୍କୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଦେବାର ବ୍ୟବସ୍ଥା ଅଛି, ଯେଉଁଥିରେ ଚାଷୀ ନିଶ୍ଚିତ ଭାବରେ ଜଣେ ସ୍ୱାବଲମ୍ବନଶୀଳ, ଆତ୍ମନିର୍ଭରଶୀଳ କୃଷକ କୃଷି ଉପରେ ହେଇପାରିବ। ଆଉ ତାର ଆୟରେ ନିଶ୍ଚିତ ଭାବରେ ଖାଲି ଦୁଇ ଗୁଣ ନୁହଁ, ବହୁଗୁଣିତ ହେବା ପାଇଁ ମଧ୍ୟ ସେ ଏଥିରେ ତାର ଫାଇଦା ନେଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।